ବ୍ଲକ କାର୍ଯ୍ୟାଳୟକୁ ପଶିଲେ ଓ ଭଙ୍ଗାରୁଜା କଲେ। ପୁରୀ ଜିଲ୍ଲା ପିପିଲି କଣାସ ବ୍ଲକରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶି ଉତ୍ତ୍ୟକ୍ତ ଲୋକେ ହୋର୍ଡିଂ, ସିସିଟିଭି ଓ ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି। ମହାପ୍ରଭୁଙ୍କ ଅର୍ପଣ ରଥକୁ ନେଇ ରାଜନୀତି ହେଉଥିବା ଅଭିଯୋଗ କରି ଏପରି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ତେବେ ଅନ୍ୟପକ୍ଷରେ ରଥକୁ ବିରୋଧ କରୁଥିବା କିଛି ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ବିବାଦ ଭଙ୍ଗାରୁଜା ପରେ କର୍ମଚାରୀ ଶୂନ୍ୟ ହୋଇଯାଇଛି ବ୍ଲକ କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟକୁ ପଶିଲେ ଓ ଭଙ୍ଗାରୁଜା କଲେ। ପୁରୀ ଜିଲ୍ଲା ପିପିଲି କଣାସ ବ୍ଲକରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶି ଉତ୍ତ୍ୟକ୍ତ ଲୋକେ ହୋର୍ଡିଂ, ସିସିଟିଭି ଓ ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି। ମହାପ୍ରଭୁଙ୍କ ଅର୍ପଣ ରଥକୁ ନେଇ ରାଜନୀତି ହେଉଥିବା ଅଭିଯୋଗ କରି ଏପରି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ତେବେ ଅନ୍ୟପକ୍ଷରେ ରଥକୁ ବିରୋଧ କରୁଥିବା କିଛି ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ବିବାଦ ଭଙ୍ଗାରୁଜା ପରେ କର୍ମଚାରୀ ଶୂନ୍ୟ ହୋଇଯାଇଛି ବ୍ଲକ କାର୍ଯ୍ୟାଳୟ।